ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା।
ସେଦିନ ରାତିରେ ମୁଁ ଯାହା ବି କିଛି ଦେଖିଲି, ଆଜି ପର୍ଯ୍ୟନ୍ତ ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ପ୍ରକୃତରେ ଘଟଣା ହେଉଛି, ସେଦିନ ରାତିରେ ମୁଁ ବାଲିମେଳା ଯିବା ପାଇଁ ବାହାରିଥିଲି, କିନ୍ତୁ ଅଧା ରାସ୍ତାରେ ପହଞ୍ଚିଲା ବେଳକୁ ଅଚାନକ କୁଆଡ଼ୁ କେଜାଣି ପ୍ରବଳ ଜୋରରେ ଝଡ଼ ତୋଫାନ ହେବାରେ ଲାଗିଲା, ଯାହାଫଳରେ ମୋତେ ରାସ୍ତା ସାଇଡ଼ରେ ଟ୍ରକ୍ ଅଟକାଇ ନେଇ ଝଡ଼ ତୋଫାନ ଟିକେ କମିବାର ଅପେକ୍ଷାରେ ରହିବାକୁ ପଡ଼ିଲା। କିନ୍ତୁ ଏମିତି ଆଗକୁ 2 ଘଣ୍ଟା ଅପେକ୍ଷା କରିବା ପରେ ବି ଝଡ଼ ତୋଫାନ କମିବାର ନାଁ ଧରୁନଥାଏ। ହେଲେ କିନ୍ତୁ ଆଗ ଅପେକ୍ଷା ଏବେ ଟିକିଏ ମଧ୍ୟମ ଧରଣର ହେଉଥାଏ, ଯାହାଫଳରେ ମୁଁ ସେ ସମୟରେ ସେଠାରୁ ବାହାରିକି ଆଗକୁ ପଳେଇ ଆସିବାଟା ଠିକ୍ ଭାବିଲି। ଆଉ ଏବେ ସେଠାରୁ ମୁଁ ପାଖାପାଖି 3 କିଲୋମିଟର ଖଣ୍ଡେ ଆଗକୁ ଆସିଯିବା ପରେ ଏହା ଭିତରେ ଝଡ଼ ତୋଫାନ ବି ପୁରାପୁରି ଥମି ଯାଇ ସାରିଥାଏ। ଆଉ ଏବେ ମୁଁ ସେ ରୋଡ଼ ଉପରେ ନିର୍ଭୟ ଭାବରେ ଡ୍ରାଇଭିଂ କରି ଚାଲିଥାଏ କି ଅଚାନକ ଅନ୍ୟ ଗୋଟିଏ ଟ୍ରକ୍, ଯାହାକି 12 ଚକା ବିଶିଷ୍ଟ ଥିଲା, ସେ ଟ୍ରକ୍ଟି ଓଦାରେ ଜୁଡ଼ୁବୁଡ଼ୁ ହୋଇ ମୋ ଟ୍ରକ୍ ସାଇଡ଼ରେ ଘଷି ହୋଇ ବହୁତ ସ୍ପିଡ଼ରେ ଆଗକୁ ପଳେଇଗଲା। ଏତେ ବଡ଼ ଭାରି ଭରକମ ଟ୍ରକ୍ ଏତେ ସ୍ପିଡ଼ରେ ଆଗକୁ ପଳେଇଯିବାର ଦେଖି ମୁଁ ମନେ ମନେ ଚିନ୍ତା କଲି, ଏ ଶଳା ହାରାମି ନିହାତି କେଉଁଠି ନା କେଉଁଠି ଆକ୍ସିଡେଣ୍ଟ କରିବ। ଆଉ ଏବେ ସେ ଟ୍ରକ୍ଟି ମୋ ସାଇଡ଼ରେ କ୍ରସ୍ କରି ଜଷ୍ଟ ଆଗକୁ କିଛି ବାଟ ଯାଇଥାଏ କି ହଠାତ୍ ଆଉ ଗୋଟିଏ ଟ୍ରକ୍ ସେମିତି ସେହିଭଳି ସ୍ପିଡ଼ରେ ମୋ ଟ୍ରକ୍ର ବହୁତ ନିକଟରେ ଆଗକୁ କ୍ରସ୍ କରିଗଲା, ଯାହାଫଳରେ ମୁଁ ଜୋରରେ ଚିଲେଇକି କହିଲି,
ଆରେ ଓ ଶଳା ପାଗଳ କିରେ?
କିନ୍ତୁ ମୋ କଥାର କୌଣସି ଅସର ପଡ଼ିନଥିଲା ସେ ଟ୍ରକ୍ ବାଲା ଉପରେ। ଆଉ ମୁଁ ଏବେ ମନେ ମନେ ବିଚାର କରୁଥାଏ,
ଶଳା ଏମିତି ବି କିଛି ଲୋକ ଥାଆନ୍ତି ଦୁନିଆରେ, ଶଳା ନିଜେ ତ ମରିବେ, ତା ସହିତ ଅନ୍ୟକୁ ବି ମାରିଦେବେ।
ମୁଁ ମନେ ମନେ ଏହି କଥା ଚିନ୍ତା କରି କରି ଡ୍ରାଇଭିଂ କରି ଚାଲିଥାଏ କି ଅଚାନକ ମୋତେ ଗୋଟିଏ ହୁଇସିଲର ଆବାଜ ଶୁଭିଲା। ସାମ୍ନାକୁ ଦେଖିଲା ବେଳକୁ ଗୋଟେ ହାବିଲଦାର ହୁଇସିଲ ମାରି ମୋତେ ଟ୍ରକ୍କୁ ସାଇଡ଼ରେ ଲଗାଇବା ପାଇଁ କହୁଛି। ତେଣୁ ମୁଁ ଟ୍ରକ୍କୁ ରୋଡ଼ ସାଇଡ଼ରେ ଅଟକାଇ ନେଲି। ମୁଁ ଟ୍ରକ୍କୁ ରୋଡ଼ ସାଇଡ଼ରେ ଅଟକାଇ ନେବା କ୍ଷଣି ସେ ପୋଲିସ ବାଲା ଜୋରରେ ପାଟି କରି କହିଲା,
ରେ ଓ ଜଲ୍ଦି ବାହାରକୁ ବାହାର।
ତା କହିବାର ଶୈଳୀରୁ ଦେଖି ମାନ ଏମିତି ଲାଗୁଥାଏ ଯେମିତି କିଛି ନା କିଛି ବଡ଼ ଧରଣର ଗଡ଼ବଡ଼ ଅଛି ବୋଧେ। ତେଣୁ ମୁଁ ସଙ୍ଗେ ସଙ୍ଗେ ଟ୍ରକ୍ରୁ ତଳକୁ ଓହ୍ଲେଇ ସେ ପୋଲିସବାଲା ପାଖରେ ଯାଇ ପହଞ୍ଚିଲି। ଆଉ ଏବେ ମୁଁ ଜଷ୍ଟ ସେ ପୋଲିସବାଲା ପାଖରେ ଯାଇ ପହଞ୍ଚିଥାଏ କି ପୁଣି ଥରେ ସେହି 12 ଚକିଆ ଟ୍ରକ୍ଟି ବହୁତ ସ୍ପିଡ଼ରେ ଆଗକୁ ଚାଲିଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ସେ ଟ୍ରକ୍ଟି ଏବେ ମୋ ଟ୍ରକ୍ର ବହୁତ ନିକଟରେ ଆଗକୁ କ୍ରସ୍ କରିଗଲା। ଏମିତି କେମିତି ସମ୍ଭବ ହୋଇପାରିବ? କାହିଁକିନା ମୁଁ ଟ୍ରକ୍କୁ ରୋଡ଼ ସାଇଡ଼ରେ ଅଟକାଇଥିଲି। ମୁଁ ଏସବୁ ଦେଖି ସେତେବେଳକୁ ଟିକିଏ ଭୟଭୀତ ହୋଇସାରିଲିଣି। ତେଣୁ ମୁଁ ସେ ପୋଲିସବାଲାକୁ ତୁରନ୍ତ କହିଲି,
ସାର୍, କ'ଣ ଆପଣ ମୋତେ ଅଟକାଇ ନେଲେ, କିନ୍ତୁ ଯିଏ ରୋଡ଼କୁ ନିଜ ବାପାର ଭାବି ଟ୍ରକ୍କୁ ଉଡ଼ାଜାହାଜ ପରି ଉଡ଼ାଉଛି ତାକୁ ତ କିଛି କହୁନାହାନ୍ତି?
ଏହି କଥା ଶୁଣିବା ପରେ ସେ ପୋଲିସବାଲାଟି ପ୍ରଥମେ ମୋ ହାତକୁ ଧରି ନେଇ ରୋଡ଼ ଠାରୁ କିଛି ଦୂର ଆଗକୁ ନେଇଗଲା ଏବଂ କହିଲା,
ତମେ ଅନ୍ଧ ହୋଇଯାଇଛ କି? ଆଗରେ ଲାଗିଥିବା ସାଇନ୍ ବୋର୍ଡ଼କୁ ଦେଖିନ?
ତେଣୁ ମୁଁ ତାକୁ କହିଲି, ସାଇନ୍ ବୋର୍ଡ଼ ମୁଁ ତ କେଉଁଠି ଦେଖିନି। ଏହି କଥା ଶୁଣି ସେ ପୋଲିସବାଲାଟି କହିଲା,
ତମ ଭାଗ୍ୟ ଭଲ ତୁମେ ମୋ ନଜରରେ ପଡ଼ିଗଲ, ନହେଲେ ସେ ଟ୍ରକ୍ଟି ତୁମକୁ ବିନା ନ ଚପେଇ ଆଗକୁ ଯାଇନଥାନ୍ତା। ତୁମେ ବୋଧ ହୁଏ ଠିକ୍ସେ ଦେଖିନ, ସେ ଟ୍ରକ୍ରେ କେହି ବି ନାହାନ୍ତି।
ସେ ପୋଲିସବାଲା ଠାରୁ ଏସବୁ କଥା ଶୁଣି ମୋତେ ତା କଥା ଉପରେ ବିଲକୁଲ ଟିକେ ବି ବିଶ୍ୱାସ ହେଉନଥାଏ, ଯାହାଫଳରେ ମୁଁ ତାଙ୍କୁ କହିଲି,
ସାର୍, ଆପଣ ମଦ ଫଦ ପିଇ ଦେଇନାହାନ୍ତି ତ?
ଏହି କଥା ଶୁଣି ସେ ପୋଲିସବାଲାଟି ଇସାରା କରି ମୋତେ ସେ ରୋଡ଼ ଆଡ଼କୁ ଦେଖିବା ପାଇଁ କହିଲା ଏବଂ ଯେତେବେଳେ ମୁଁ ସେ ରୋଡ଼ ଆଡ଼କୁ ଦେଖିଲି ତ ମୋତେ ସେ 12 ଚକିଆ ଟ୍ରକ୍ଟି ଆସୁଥିବାର ଦେଖାଗଲା। କିନ୍ତୁ ଏଥର ସେ ଟ୍ରକ୍ଟି ମୋ ଟ୍ରକ୍କୁ ସିଧା ଧକ୍କା ମାରି ଆଗକୁ ଚାଲିଗଲା ଏବଂ କିଛି ଦୂର ଆଗକୁ ଯିବା ପରେ ସେ ଟ୍ରକ୍ଟି ପବନରେ ଧୂଆଁ ହୋଇ ଉଭାନ ହୋଇଗଲା। ମୁଁ ଏସବୁ ଦେଖି ଏକଦମ ହକାବକା ହୋଇ ଠିଆ ହୋଇଗଲି। ଆଉ ଏବେ ମୁଁ ମୋ ଆଖି ପଲକ ମଧ୍ୟ ତଳକୁ ପକାଇ ନଥାଏ କି ସେହି 12 ଚକିଆ ଟ୍ରକ୍ଟି ପୁଣି ଥରେ ଆସୁଥିବାର ଦେଖାଗଲା। ଆଉ ଏଥର ସେ ଟ୍ରକ୍ଟି ମୋ ଟ୍ରକ୍କୁ ଜୋରରେ ଧକ୍କା ମାରି ଛେନ୍ନ ଭିନ୍ନ କରିଦେଲା ଏବଂ କିଛି ବାଟ ଆଗକୁ ଯାଇ ଅନ୍ତର୍ଧ୍ୟାନ ହୋଇଗଲା। ଏସବୁ କିଛି ଦେଖି ସେତେବେଳକୁ ମୋ ତଣ୍ଟି ମୁଣ୍ଡ ଶୁଖିଗଲାଣି, ପାଟିରୁ କଥା ପଦୁଟିଏ ମଧ୍ୟ ବାହାରୁ ନଥାଏ ଆଉ ତାହା ସହିତ ଦେହ ହାତ ଗୋଡ଼ରୁ ଗମ ଗମ ଝାଳ ବାହାରିଗଲାଣି।
ମୋର ଏମିତି ହୋସ ଉଡ଼ିଯିବା ଭଳି ଅବସ୍ଥାକୁ ଦେଖି ସେ ପୋଲିସବାଲା ବୁଝି ସାରିଲାଣି ଯେ ମୋ ମନ ଭିତରେ ଏବେ କେମିତିକା ଭୟ ଉଙ୍କି ମାରୁଛି। ତେଣୁ ସେ ପୋଲିସବାଲାଟି ମୋତେ ପାଣି ବୋଟଲଟିକୁ ଧରେଇ ଦେଇ କହିଲା,
ତୁମେ ସେ ଚେତାବନୀ ବୋର୍ଡ଼ଟିକୁ ନ ଦେଖି ବହୁତ ବଡ଼ ଭୁଲ କରିଦେଇଛ। ଯଦି ଆଜି ତୁମେ ସେ ଚେତାବନୀ ବୋର୍ଡ଼ଟିକୁ ପଢ଼ି ଦେଇଥାନ୍ତ, ତ ତୁମର ଆଜି ଏଭଳି ଅବସ୍ଥା ହୋଇନଥାନ୍ତା।
ଏହି କଥା ଶୁଣି ମୁଁ ତାଙ୍କୁ କହିଲି,
ସାର୍, ମୋତେ ବିଲକୁଲ ପଢ଼ି ଆସିନି।
ତେଣୁ ସେ ପୋଲିସବାଲା ଜଣକ ଏକଦମ ମୋ ପାଟିକୁ ଚୁପ୍ କରେଇ ଦେଇ ପୁଣି ଥରେ ଇସାରା କରି ସେ ରୋଡ଼ ଆଡ଼କୁ ଦେଖିବା ପାଇଁ କହିଲା। ତ ଏବେ ଦେଖିଲା ବେଳକୁ ସେହି 12 ଚକିଆ ଟ୍ରକ୍ଟି ବାରମ୍ବାର ମୋ ଟ୍ରକ୍କୁ ସେଠାରେ ଧକ୍କା ମାରି ମାରି ଆଗକୁ ଆଗକୁ ଚାଲି ଯାଉଥାଏ। ତେଣୁ ମୁଁ ଯେତେବେଳେ ସେ ପୋଲିସବାଲାଙ୍କୁ ଥର ଥର କଣ୍ଠସ୍ୱରରେ ପଚାରିଲି, ସାର୍, ପ୍ରକୃତରେ ଘଟଣା କ'ଣ? ଏସବୁ କ'ଣ ପାଇଁ ଘଟୁଛି? ତ ସେ ପୋଲିସବାଲା ଜଣକ ମୋତେ କହିଲେ,
ଦେଖ, ମୋତେ ବି ଠିକ୍ସେ ଜଣା ନାହିଁ ଏହା ବିଷୟରେ, କିନ୍ତୁ ଶୁଣିଛି ଲୋକମାନେ କହିଥାନ୍ତି ଯେ ଏହି 12 ଚକିଆ ଟ୍ରକ୍ ଡ୍ରାଇଭରର ନାଁ ଥିଲା ସୋନୁ। ତାକୁ ଏହି ରାସ୍ତାରେ କିଛି ବଦମାସ ଚୋର ଡକାୟତ ଘେରି ନେଇଥିଲେ ଏବଂ ତାହା ସହିତ ମାରପିଟ ମଧ୍ୟ କରିଦେଇଥିଲେ। ମାରପିଟ କରିସାରିବା ପରେ ସେ ବଦମାସ ଗୁଡ଼ିକ ତ ସେଠାରୁ ଚାଲି ଯାଇଥିଲେ, କିନ୍ତୁ ଟ୍ରକ୍ ଡ୍ରାଇଭର ସୋନୁ ରୋଡ଼ ମଝାମଝିରେ ପଡ଼ି ଛଟପଟ ହେଉଥାଏ। କିନ୍ତୁ ସେହିଦିନ ରାତିରେ ତାକୁ କେହି ଜଣେ ବି ସାହାଯ୍ୟ କରିନଥିଲେ। ଆଉ କିଛି ଟ୍ରକ୍ ଡ୍ରାଇଭର ତ ତା ଉପରେ ସିଧା ଗାଡ଼ି ଚଢ଼େଇ ଦେଇଥିଲେ, ଯାହାଫଳରେ ତାର ଏହି ରୋଡ଼ରେ ମୃତ୍ୟୁ ଘଟିଯାଇଥିଲା। ରାତି ସାରା ତା ଶରୀର ଉପରେ ଏତେ ଗାଡ଼ି ଯିବା ଆସିବା କରିବା ଫଳରେ ସକାଳ ହେଲା ବେଳକୁ ମାଂସର ଗୋଟିଏ ଛୋଟିଆ ଖଣ୍ଡ ବି ଦେଖିବାକୁ ମିଳୁନଥାଏ, ବାସ୍ କେବଳ ଲାଲ ଲାଲ ରକ୍ତର ଷ୍ଟାମ୍ପକୁ ଛାଡ଼ିଦେଲେ। ସେବେଠାରୁ ଏହି ଅଞ୍ଚଳର 3 କିଲୋମିଟର ରାସ୍ତା ଭିତରେ ରାତି 2ଟାରୁ 3ଟା ଭିତରେ ସେହି 12 ଚକିଆ ଟ୍ରକ୍ଟି ଯିବା ଆସିବା କରିବାରେ ଲାଗିଲା ଏବଂ ଯେକୌଣସି ବି ଗାଡ଼ି ହେଉନା କାହିଁକି, ଯଦି ସେହି ସମୟ ଭିତରେ ଏହି ରୋଡ଼ରେ ଯାତାୟାତ କଲା, ତ ତାକୁ ସେହି ସୋନୁ ଡ୍ରାଇଭର ଟ୍ରକ୍ ଚପେଇ ମାରି ଦେଇଥାଏ, ଠିକ୍ ସେହିଭଳି ଭାବରେ ଯେଉଁଭଳି ତାର ଅବସ୍ଥା ହୋଇଥିଲା।
ଏସବୁ କଥା ଶୁଣିବା ପରେ ସୋନୁ ଡ୍ରାଇଭର ପ୍ରତି ଯେତିକି ମନରେ ଦୁଃଖ ଲାଗୁଥାଏ, ତାଠାରୁ ଅଧିକ ଦୁଃଖ ମୋ ଟ୍ରକ୍ର ଅବସ୍ଥାକୁ ଦେଖି ଲାଗୁଥାଏ କି ଅଚାନକ ସେ 12 ଚକିଆ ଟ୍ରକ୍ଟି ରାସ୍ତାର ମଝାମଝିରେ ଅଟକିଗଲା ଏବଂ ତା ଡୋର୍ଟି ଆପେ ଆପେ ମଧ୍ୟ ଖୋଲିଗଲା। ମାନେ ଦେଖିକି ଏମିତି ଲାଗୁଥାଏ ଯେମିତି କେହି ଜଣେ ସେ ଟ୍ରକ୍ରୁ ତଳକୁ ଓହ୍ଲେଇ ପଡ଼ିଲା। ଟ୍ରକ୍ର ଡୋର୍ଟି ଆପେ ଆପେ ଖୋଲିଯିବାର ଦେଖି ସେ ପୋଲିସବାଲା ମୋତେ କହିଲା,
ଡ୍ରାଇଭର ସୋନୁ ଆସୁଛି, କିନ୍ତୁ ତୁମେ ବିଲକୁଲ ଡରିବନି। ଡରିଯିବ ଯଦି ମରିଯିବ।
ଏହି କଥା ଶୁଣି ମୋ ହାଲତ ପୁରାପୁରି ଟାଇଟ୍ ହୋଇଗଲା। ଦେଖିବାକୁ ଗଲେ ସେମିତି ତ କେହି ଆସୁଥିବାର ନଜର ଆସୁନଥାଏ, କିନ୍ତୁ ଚାଲିବାର ସେହି ଠକ୍ ଠକ୍ ଶବ୍ଦ ନିହାତି ଭାବରେ ଶୁଭିବାକୁ ମିଳୁଥାଏ। ଆଉ ସେତେବେଳକୁ ସେ ପୋଲିସବାଲାଟି ଚୁପଚାପ ବସିଗଲା। ତେଣୁ ମୁଁ ମଧ୍ୟ ତାହା ସହିତ ମିଶିକି ଚୁପଚାପ ବସିଗଲି କି ଅଚାନକ ମୋତେ ଅନୁଭବ ହେଲା ଯେ କେହି ଜଣେ ମୋ ହାତଟିକୁ ଧରି ପକାଇଲା। ସେ ମୋ ହାତଟିକୁ ଧରିବା କ୍ଷଣି ମୋ ହାର୍ଟବିଟ୍ର ସ୍ପନ୍ଦନ ଆହୁରି ଜୋରରେ ତୀବ୍ର ହୋଇଗଲା। ମୁଁ କେମିତି ବି ହେଉ ସେଇଠି ସେହି ପୋଲିସବାଲା ସହିତ ବସି ରହିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ମୁଁ ଅଧିକ ସମୟ ପର୍ଯ୍ୟନ୍ତ ତାକୁ ସମ୍ଭାଳି ପାରିଲିନି। ସେ ମୋ ହାତଟିକୁ ଘିଞ୍ଚି ଘିଞ୍ଚି ରୋଡ଼ ଆଡ଼କୁ ନେଇଯିବାରେ ଲାଗିଲା ଆଉ ମୁଁ କାନ୍ଦି କାନ୍ଦି ସେହି ପୋଲିସବାଲାକୁ ବଞ୍ଚାଅ ବଞ୍ଚାଅ ବୋଲି ଗୁହାରି କରୁଥାଏ, କିନ୍ତୁ ସେ ପୋଲିସବାଲାଟି ନିଜ ଜାଗାରୁ ଟିକିଏ ବି ହଲଚଲ ହେଉନଥାଏ। ଏବଂ ଶେଷରେ ସେ ମୋତେ ଏମିତି ଘୋଷାଡ଼ି ଘୋଷାଡ଼ି ଆଣି ରୋଡ଼ର ମଝାମଝିରେ ଜୋରରେ କଚାଡ଼ି ଦେଲା। ସେ କଚାଡ଼ି ଦେବା ପରେ ବି ମୁଁ କେମିତି ବି ହେଉ ଚେଷ୍ଟା କରି ଠିଆ ହୋଇପଡ଼ିଲି, କିନ୍ତୁ ସେତେବେଳକୁ ବହୁତ ବିଳମ୍ବିତ ହୋଇସାରିଥାଏ, କାହିଁକିନା ସେତେବେଳକୁ ସେ 12 ଚକିଆ ଟ୍ରକ୍ ଆପେ ଆପେ ଷ୍ଟାର୍ଟ ହୋଇସାରିଥାଏ। ତେଣୁ ମୁଁ ବିନା ଚିନ୍ତା ନ କରି ସେଠାରୁ ଆଗକୁ ଆଗକୁ ଦୌଡ଼ିବାରେ ଲାଗିଲି, କିନ୍ତୁ ମୁଁ ସେ ସମୟରେ ଜଙ୍ଗଲ ଆଡ଼କୁ ଦୌଡ଼ିବା ବଦଳରେ ରୋଡ଼ ଉପରେ ଉପରେ ଦୌଡ଼ୁଥାଏ, ଯାହାଫଳରେ ସେ ଟ୍ରକ୍ଟି ଜଲ୍ଦି ମୋ ପାଖାପାଖି ଆସି ପହଞ୍ଚିଗଲା ଏବଂ ବହୁତ ଜୋରରେ ଧକ୍କା ମାରିଦେଲା। ତେଣୁ ମୁଁ ଫିଲ୍ମ ଷ୍ଟାଇଲ୍ ଭଳି ଉଡ଼ି ଉଡ଼ି ଯାଇ କିଛି ବାଟ ଦୂରରେ ଛିଟିକି ପଡ଼ିଲି, ଯାହାଫଳରେ ମୁଁ ସେହିଠାରେ ବେହୋସ ହୋଇଗଲି। କିଛି ଘଣ୍ଟା ପରେ ଯେତେବେଳେ ମୋ ହୋସ୍ ଫେରିଲା, ତ ମୁଁ କୌଣସି ଗୋଟିଏ ହସ୍ପିଟାଲ ଭିତରେ ଥାଏ ଆଉ ମୋ ସାଙ୍ଗରେ ସେହି ପୋଲିସବାଲାଟି ଠିଆ ହୋଇଥାଏ। ମୁଁ ଆଶ୍ଚର୍ଯ୍ୟ ଥିଲି, ପ୍ରକୃତରେ ମୁଁ ସେ ଭୟଙ୍କର ଘଟଣାରୁ ବଞ୍ଚିଲି କେମିତି? ଏହି କଥା ଯେତେବେଳେ ମୁଁ ସେ ପୋଲିସବାଲାଙ୍କୁ ପଚାରିଲି, ତ ସେ ପୋଲିସବାଲା ମୋତେ କହିଲେ, ଯେତେବେଳେ ସେ 12 ଚକିଆ ଟ୍ରକ୍ଟି ମୋତେ ଧକ୍କା ମାରିଥିଲା, ସେତେବେଳକୁ ଠିକ୍ ରାତି 3ଟା ବାଜି ସାରିଥାଏ, ଯାହାଫଳରେ ସେହି ଟ୍ରକ୍ଟି ଦ୍ୱିତୀୟ ଥର ପାଇଁ ଆଉ ଥରେ ଫେରିକି ଆସିଲାନି, ନହେଲେ ତ ମୁଁ ଚଟଣି ବନି ଯାଇଥାନ୍ତି। ଯାହାଫଳରେ ସେହିଦିନଠାରୁ ମୁଁ ସେହି ରୋଡ଼ରେ ଆଉ ଭୁଲରେ କେବେ ବି ଯିବା ଆସିବା କରୁନି। ତ ଦର୍ଶକ ବନ୍ଧୁ, ଇଏ ଥିଲା ସରୋଜ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ।
ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।